ଭୀଷଣ ହେଉଛି ଇରାନ ସହ ଇସ୍ରାଏଲ ଓ ଆମେରିକାର ଯୁଦ୍ଧ। ଭାରତ ମହାସାଗରକୁ ବ୍ୟାପିଲା ଲଢ଼େଇ। ବିଶାଖାପାଟଣାରୁ ଫେରୁଥିବା ଇରାନର ଯୁଦ୍ଧ ଜାହାଜକୁ ଶ୍ରୀଲଙ୍କା ନିକଟରେ ଆକ୍ରମଣ। ସେପଟେ ମଧ୍ୟପ୍ରାଚ୍ୟରେ ଥିବା ଆମେରିକା ଦୂତାବାସକୁ ତେହେରାନର ଟାର୍ଗେଟ। ନୂଆ ସର୍ବୋଚ୍ଚ ନେତାଙ୍କୁ ହତ୍ୟା ଧମକ ଦେଲା ଇସ୍ରାଏଲ। ଭାରତର ବାସୁମତୀ ଚାଉଳ ରପ୍ତାନୀ ଉପରେ ଯୁଦ୍ଧର ପ୍ରଭାବ। ମଝି ସମୁଦ୍ରରେ ଫସିଛି ଚାଉଳ ବୋଝେଇ ଜାହାଜ। ବନ୍ଦରରେ ଅଟକିଛି 4 ଲକ୍ଷ ଟନ୍ର ବାସୁମତୀ ଚାଉଳ। ଷ୍ଟ୍ରେଟ୍ ଅଫ୍ ହରମୁଜ ଜଳପଥ ବନ୍ଦ ଥିବାରୁ ନୂଆ ବରାଦ ଗ୍ରହଣ କରୁନାହାନ୍ତି ରପ୍ତାନକାରୀ। ଆସନ୍ତାକାଲି ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନର ଶେଷ ତାରିଖ। 4 ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ 5 ଜଣ। ଚତୁର୍ଥ ଆସନ ପାଇଁ ଦିଲ୍ଲୀପ ରାୟଙ୍କ ଏଣ୍ଟ୍ରି ପରେ ଲଢ଼େଇ ଜୋରଦାର ହେବା ଚର୍ଚ୍ଚା। ସମର୍ଥନ ଦେବାକୁ ସଫା ସଫା ମନା କଲେ ଭକ୍ତ। ରଙ୍ଗର ପର୍ବରେ ଶୋକର ଛାୟା। ହୋଲି ଖେଳିବା ପାଇଁ ଯାଉଥିବା ବେଳେ ଘଟିଗଲା ମର୍ମନ୍ତୁଦ ଦୁର୍ଘଟଣା। ଫୁଲବାଣୀରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇ 4 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ଜଣେ 3 ବର୍ଷର ଶିଶୁ। ଜଣେ ମହିଳା ଗୁରୁତର ହୋଇ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ହୋଲିରେ ହଜିଗଲା ଖୁସି। ବାଇକ୍ ଓ ସ୍କୁଟର ମୁହାଁମୁହିଁ ଧକ୍କା, ଜଣେ ମୃତ, ଦୁଇ ଗୁରୁତର। ଉଦଳା ଥାନା କୁକୁରଡିମା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 3 ଗୁରୁତରଙ୍କ ମଧ୍ୟରୁ ମେଡିକାଲରେ ଗଲା ଜଣଙ୍କ ଜୀବନ, ଆଉ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ହୋଲିରେ ନଦୀରେ ଗାଧୋଇବା ହେଲା କାଳ। ଯାଜପୁର ବ୍ରାହ୍ମଣୀ ନଦୀର ଖରି ପଡ଼ିଆ ଘାଟରେ ବୁଡ଼ି ଜଣେ ଯୁବକଙ୍କ ମୃତ୍ୟୁ। ସେପଟେ କଟକ ବଡ଼ମ୍ବା ଟି ସେତୁ ପୋଲ ନିକଟରେ ମହାନଦୀରେ ଗାଧୋଇବା ବେଳେ ଅଘଟଣ, ଜଣେ ନାବାଳକଙ୍କର ଚାଲିଗଲା ଜୀବନ। ବିହାର ରାଜନୀତିରେ ବଡ଼ ହଲଚଲ। ନୀତିଶ କୁମାର ରାଜ୍ୟସଭା ଯିବା ନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। ବିଜେପିକୁ ଯାଇପାରେ ମୁଖ୍ୟମନ୍ତ୍ରୀଙ୍କ ପଦ। ପୁଅ ନିଶାନ୍ତ ହୋଇପାରନ୍ତି ବିହାର ଉପମୁଖ୍ୟମନ୍ତ୍ରୀ। ଧୀରେ ଧୀରେ କମୁଛି ଆଖୁ ଉତ୍ପାଦନ। ଆଖୁ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ସରକାରୀ ପ୍ରୋତ୍ସାହନକୁ କଲେ ଦାୟୀ। ବନ୍ଦ ହୋଇଯିବ କି ଆସିକା ଚିନିକଳ, ଉଠିଲା ପ୍ରଶ୍ନ। ହୁତୁହୁତୁ ହୋଇ ଜଳୁଛି କୋରାପୁଟର ମାଉଣ୍ଟେନ୍ ପାହାଡ଼। କେହି ଦୁର୍ବୃତ୍ତ ନିଆଁ ଲଗାଇଥିବା ସୂଚନା। 3 ଘଣ୍ଟାର ପରିଶ୍ରମ ପରେ ଅଗ୍ନିଶମ ବାହିନୀ ନିଆଁକୁ କଲେ ଆୟତ୍ତ। ସେପଟେ କପ୍ତିପଦା ବନାଞ୍ଚଳ କଟୁରିଆ ସାଣଦେଇ ସଂରକ୍ଷିତ ଜଙ୍ଗଲରେ ବ୍ୟାପିବାରେ ଲାଗିଛି ନିଆଁ। ଯାଜପୁର ଜିଲ୍ଲା ବରୀ ଅରଙ୍ଗାବାଦରେ ବୁଢ଼ା ଗୋସାଇଁ ମେଲଣ ପାଳନ। ଦୋଳପର୍ବରେ ଶ୍ରୀକୃଷ୍ଣ ଘର ଘର ବୁଲି ଭୋଗ ଖାଇବା ସହ ଖେଳନ୍ତି ଅବିର। ବରୀ ଅଞ୍ଚଳର ବିଭିନ୍ନ ମଠ ମନ୍ଦିରରୁ ସୁସଜ୍ଜିତ ଦୋଳ ବିମାନରେ ଆସିଥାନ୍ତି ରାଧାକୃଷ୍ଣ।